ନୟାଗଡ଼ ରଣପୁର ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବଧିପାଟଣା ଲୋକଲୋଚନକୁ ଆସିଛି ପୁରାତନ ପ୍ରାଚୀନ ଗୁମ୍ଫା। ଏହାର ପରିବେଶ ବହୁ ବର୍ଷ କାଳ ରହି ଜଙ୍ଗଲରେ ପରିଣତ ହୋଇଛି। ଏହି ସ୍ଥାନକୁ ସବୁଜ ବନାନୀ ଅରଣ୍ୟ ମଧ୍ୟରେ ଦେଖିବାକୁ ମିଳିଛି। କିନ୍ତୁ ଦେଖିବାକୁ ଗଲେ ଏହି ପରିବେଶ ଅତି ମନୋରମ। ଏହି ଶୋଭା ରାଜିକୁ ନେଇ ବଧିପାଟଣା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବହୁ ବର୍ଷ ଧରି ଏହି ଗୁମ୍ଫା ଜଙ୍ଗଲ ମଧ୍ୟରେ ଥିବାବେଳେ ଏବେ ଆସିଛି ଲୋକଲୋଚନକୁ।
ହଁ, ସେ ବିଷୟରେ ଆମେ ଟିକେ ଶୁଣିଲୁ। ଶୁଣିଲା ଭିତରେ ଆମେ ଗଲୁ, କହିଲୁ ଦେଖିବା କ'ଣ ଅଛି ତା ଭିତରେ, କ'ଣ ନାହିଁ। ଲୋକ ତ କହୁଛନ୍ତି ସବୁ। ଏ ବିଷୟରେ ଆମେ ଗଲୁ ବୁଲିବାକୁ ସୁନାହେଳାକ ବଧିପାଟଣା। ଯାଇକି ଦେଖିଲୁ ସେ ଗୁମ୍ଫାଟା। ଗୁମ୍ଫା ଭିତରେ ଟିକେ ବାଟ ଯିବା ଭିତରେ ଦେଖିଲୁ ଏଠି ଦୁଇ ବଖରା ଘର ଦେଖାଯାଉଛି, କିନ୍ତୁ ତା ଭିତରେ ଗୋଟେ ଶବ୍ଦ ଶୁଭୁଛି ଯେ ଖୋଳ ତାଳ ଝାଞ୍ଜ ଏଇ ଶବ୍ଦ ଶୁଭୁଛି। ଆମେ ଯେତେବେଳେ ଶୁଣିଲୁ, ଦେଖିଲୁ, ଦେଖିଲା ଭିତରେ ଲୋକ ବି ପ୍ରାୟ ଗଲେ। ଯାଇକି ଦେଖାଦେଖି କଲୁ। ଦେଖାଦେଖି କଲା ଭିତରେ ଆମେ ଦେଖିଲୁ ଜାଗାଟା ବି ଯଦି କିଛି ତା ଭିତରକୁ ଯାଆନ୍ତି କି କିଛି ଗୋଟେ ହୁଏ, ତାହେଲେ ତାର କିଛି ଗୋଟେ ଡେଭଲପମେଣ୍ଟ ହେବ। ଏ ବିଷୟ ଆମେ ଟିକେ ଦେଖାଦେଖି କରି ବୁଲାବୁଲି କରିକି ଆସିଲୁ।
କେମିତି ଲାଗିଲା ଆପଣଙ୍କୁ?
ସେଇଟା ଭଲ ଲାଗୁଛି, ଜାଗାଟି ଭଲ ଲାଗୁଛି।
ଆଉ କ'ଣ ଆଶା କରୁଛନ୍ତି, କ'ଣ ସେ ଜାଗା?
ଆଶା କରୁଛୁ କ'ଣ, ୟା ଭିତରେ ଯଦି କିଛି ପ୍ରଶାସନ ସେ ଭିତରେ ଦୃଷ୍ଟି ଦେବେ, ତାହେଲେ କିଛି ଗୋଟେ ଆଗକୁ ସେ ଜାଗାଟା ଆଗେଇବ। ଆଉ ଯଦି ପ୍ରଶାସନ କିଛି ନ କରିବେ, ତାହେଲେ କିଛି ହେଇପାରିବନି। କିନ୍ତୁ ଭଲ ଜାଗା ଭିତରଟା ମୁଁ ଭାବୁଛି।
କ'ଣ ରହିଛି ୟାର ହିଷ୍ଟ୍ରି, କ'ଣ ରହିଛି?
ହିଷ୍ଟ୍ରି ହେଲା ଆମେ ଭାବୁଛୁ ତା ଭିତରେ କିଛି ବାବାଜୀ କି କ'ଣ ଗୋଟେ ରହିଛି, କି ଦେବତା କି କ'ଣ ଗୋଟେ ରହିଛି ସେ ଭିତରେ। ଖୋଳ ଝାଞ୍ଜ ଗୋଟେ ଶବ୍ଦ ଶୁଭୁଛି, ଖାଲି ଝୁଣୁ ଝୁଣୁ ଗୁଡ଼ୁ ଗୁଡ଼ୁ ଶୁଭୁଛି ଭିତରୁ, ଆଉ ଏଇ ଆବାଜଟା କେବଳ ଆସୁଛି। କିନ୍ତୁ ଯଦି ତା ଭିତରେ କିଛି ଦେଖାଦେଖି କରିକି କିଛି ଗୋଟେ ଇଏ କରିବେ, ତାହେଲେ କିଛି ଗୋଟେ ଡେଭଲପମେଣ୍ଟ ହେଇପାରେ।
କେହି କେହି ମୁନି ଋଷିଙ୍କ ସେଠାରେ ରହୁଥିବା କଥା କହୁଥିବା ବେଳେ ଆଉ କେହି କେହି ସେମାନଙ୍କୁ ନେଇ ଅଲୌକିକ କଥା କହୁଛନ୍ତି। ସନ୍ଧ୍ୟା ସମୟରେ କୀର୍ତ୍ତନ, ଘଣ୍ଟା କାହାଳି ଏବଂ ଶଙ୍ଖଧ୍ୱନି ଶୁଭିବାର କଥା ମଧ୍ୟ କହୁଛନ୍ତି। ତେବେ ଏହି କଥା କେତେ ଦୂର ସତ, ଏହା ହିଁ ସମୟ କହିବ। ଏବଂ ଶୁଣିବାକୁ ମିଳୁଛି, ଗୁମ୍ଫା ଭିତରେ ସାତ ବଖରା ଘର ସହିତ ଏକ କୂପ ମଧ୍ୟ ରହିଛି।
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ପ୍ରାଚୀନ କୀର୍ତ୍ତି ଗୁମ୍ଫା, ଯିଏକି ଜଳହରି ପାହାଡ଼ରେ ଅବସ୍ଥିତ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବଧିପାଟଣା ଗାଁ। ଆସନ୍ତୁ, ଆମ ପାଖରେ ଅଛନ୍ତି ଆମର ସେଇ କୀର୍ତ୍ତି ଗୁମ୍ଫାର ପୂଜକ ମହାଶୟ। ପଚାରିବା କଣ ରହିଛି ତାଙ୍କର ସେ ଘଟଣାବଳୀ। ଆଜ୍ଞା, କଣ କହିବେ, ଏ ଯୋଉ ପ୍ରାଚୀନ କୀର୍ତ୍ତି ଗୁମ୍ଫା, କଣ ରହିଛି ତାର ଘଟଣାବଳୀ, କେମିତି ଭାବରେ ଆପଣ ତାକୁ ଆଗକୁ ଆଗକୁ ବଢେଇ ନେଇ ଚାଲିଛନ୍ତି?
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର, ବଧିପାଟଣାରେ ମୋର ଘର। କିନ୍ତୁ ମୁଁ ଆଜ୍ଞା ଗୁରୁ ଆଶ୍ରମରେ ରହି ଗୁରୁ ପାଠ ପଢ଼ିବା ଭିତରେ ଏସବୁ ଜିନିଷଟା ମୁଁ ସ୍ୱପ୍ନ ମାଧ୍ୟମରେ ମୋତେ ଜାଣିଲି, ଗୁରୁଙ୍କୁ ଜଣେଇଲି। ଗୁରୁ କହିଲେ, ତାପରେ ବି ସେ କହିଲେ ଯେ ବାବା, 5 ଜଣ ବାବା ଏମିତି ଆସିକି ଇଏ କରୁଛନ୍ତି ଗଡ଼ିଆରେ, ମୁଁ ସ୍ୱପ୍ନ ମାଧ୍ୟମରେ ଦେଖିପାରିଲି। ଆଉ ଯଦି ଦେଖିପାରିଲି, ଚାଲ ଦିନ ଯିବା। ଯିବା ବୋଲେ ସେଇ ଦିନଠୁ ଆମେ ପ୍ରତି ସଂକ୍ରାନ୍ତି ସଂକ୍ରାନ୍ତି ଆସି ପୂଜା କରୁଥିଲୁ ଗଳି ଗଳିକା। ବାବାମାନେ ସମସ୍ତେ ଜାଣିବାରୁ, ବାହାର ଲୋକ ଜାଣିବାରୁ ସେ ରାସ୍ତା ସଫା କରିଛନ୍ତି। ଆଉ ସେଇଠାରୁ ଆମେ ବି ଜାଣୁଛୁ ଯେ ପ୍ରତ୍ୟେକ ମାନେ ଅନୁଭବ କଲୁ ଯେ ଏଇ ଜାଗାରେ ନାମ କୀର୍ତ୍ତନର ଶବ୍ଦ ବା ମହାମନ୍ତ୍ରର ଶବ୍ଦ ଧ୍ୱନି ଆମେ ଅନୁଭବ କରୁଛୁ ଆଉ ଆଜ୍ଞା ଅନୁଭବ ଇଏ କରୁଛୁ।
ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ସେଇ ଜଳହରି ପାହାଡ଼ର ସେଇ ଗୁମ୍ଫା, ଯୋଉ ଗୁମ୍ଫାରୁ କି ଆସୁଛି ପ୍ରତିଧ୍ୱନି। ଏ ଯୋଉ ଘଟଣାବଳୀ ରହିଛି ଦେଖିବା। ତାର ଏମିତି ଅଛି ଏକ ଲମ୍ବା ରାସ୍ତା। ଲମ୍ବା ରାସ୍ତାରେ ପୂଜକ ମହାଶୟ କହିବା ଅନୁଯାୟୀ ଅଛି ତାର ଲମ୍ବା ରାସ୍ତା। ଏ ଲମ୍ବା ରାସ୍ତାକୁ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆମର ମା ତାଙ୍କର ବାସ ଆସ୍ଥାନ ଜମେଇଛନ୍ତି ଏବଂ ଜମେଇବା ପରେ ପରିବର୍ତ୍ତେ ଅଛି ଆଗକୁ ଆଗକୁ ରାସ୍ତା। ଦେଖିବା ସେ ରାସ୍ତା।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।